ଇହାଚିନ୍ ବିଶ୍ୱ ତଥା ଦେଶର ଏନ୍ତା ସ୍ଥିତିନେ ଆଗାଡେ ରହିକିନା ଆମର ସ୍ୱାସ୍ଥ୍ୟକର୍ମୀମାନେ ଅହରହ କାମ କରି ଚାଲୁଛନ୍। ଦିନ୍ ରାତ ଗୁଟେ କରିକିନା ଏମାନେ ରୋଗୀମାନଙ୍କର ସେବା ଯତନ କରି ଆସୁଛନ୍। ଏମାନଙ୍କର ଇ କାମ ଲାଗି ଏମାନଙ୍କୁ ଯେତ୍କିଟେ ଧନ୍ୟବାଦ କଲେ ବି ଏଟା କମ୍ ପଡ଼ବା। ସବୁ ମେଡିକାଲ ମାନକେ ଡାକ୍ତରମାନେ ତ କାମ କରି ଆସୁଛନ୍, ହେଲେ ଇ ସେବାନେ ନର୍ସ ମାନଙ୍କର ଭୂମିକାଟା ଅଧିକା ରହିଥିସି। କାଁ ହେଲେ ରୋଗୀମାନଙ୍କର ମନଭାବ ସାଙ୍ଗେ ଇ ନର୍ସ ମାନେ ହିଁ ଅଧିକା ଯୁଡ଼ି ହେଇକିନା ରହିଥିସନ୍। ସେମାନଙ୍କର ଉଷୋ କଷାନୁ ନେଇକିନା ଦିହି ପାହା ଭଲ୍ ମନ୍ଦ ସବୁ କିଛି ନେ ନର୍ସ ମାନଙ୍କର ସହଯୋଗଟା ଅଧିକା ଥିସି। ଆଜ ଅନ୍ତର୍ଜାତୀୟ ନର୍ସ ଦିବସ ନେ ଏନ୍ତା ଜଣେ ନର୍ସଙ୍କର ବାବଦେ ପହରାର ଇ ଭିଡିଓ ନେ ଜାନମା, ଯେ କି ଇହାଚିନ୍ ତକ୍ 10,000 ନୁ ଅଏତକା ଗର୍ଭବତୀଙ୍କର ନର୍ମାଲ ଡେଲିଭରି କରେଇ ସାରିଛନ୍। ଜୁହାର, ମି ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଡାକ୍ତର ନର୍ସକୁ ଲୋକମାନେ ଭଗବାନ ଲେଖେନ୍ ମାନିଥିସନ୍। କାହେଲେ ଯେ କି ଯେତ୍କି ବେଲକେ ଦିହି ପାହାଟେ ନସି ଯାଏସି କି କେହେସି ଅସୁବିଧା ହେସି, ଇ ଡାକ୍ତର ଆଉ ନର୍ସ ମାନେ ହିଁ ଇମାନଙ୍କର ସେବା ଯତନ କରିଥିସନ୍। ଆଉ ଇ ସବୁ ସ୍ୱାସ୍ଥ୍ୟକର୍ମୀଙ୍କର ଭିତରେ ଏନ୍ତା ବିଲ୍ କିଛି ସ୍ୱାସ୍ଥ୍ୟକର୍ମୀ ଥିସନ୍, ଯେନ୍ମାନେ କି ନିସ୍ୱାର୍ଥପର ଭାବରେ ରୋଗୀମାନଙ୍କର ସେବା କରି ଆସୁଛନ୍। ହେନ୍ତା ଜଣେ ନର୍ସକୁ ଆଜି ଆମର ଇ ଭିଡିଓନେ ଆମେ ଆପଣଙ୍କୁ ଭେଟାବାର ଲାଗି ଯାଉଛୁ, ଯାହାଙ୍କର ନାଁ ହେଉଛେ ପଦ୍ମାବତୀ ମେହେର। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ଯୋଗୀମୁଣ୍ଡା ଉପସ୍ୱାସ୍ଥ୍ୟ କେନ୍ଦ୍ରନେ କାମ କରୁଛନ୍ ପଦ୍ମାବତୀ ମେହେର। ସେ ଜଣେ ଏଏନ୍ଏମ୍ ହିସାବେ ଏଠାନେ ଗଲା 2012 ମସିହାନୁ କାମ କରି ଆସୁଛନ୍। ଆସର ପାସର ଜାଗାର ବହୁତଟେ ଗର୍ଭବତୀ ମହିଳାମାନେ ପଦ୍ମାବତୀଙ୍କୁ ଖାଲି ଜଣେ ନର୍ସ ହିସାବେ ନାଇଁ ଦେଖନ୍, ସେମାନଙ୍କର ଲାଗି ସେ ଜଣେ ଦେବତାନୁ ବିଲ୍ ଅଏତକା। ଆଉ କାଁ ହେଲେ ଯେ କି ପଦ୍ମାବତୀଙ୍କର ପାସ୍କେ ହିଁ ଗର୍ଭବତୀମାନେ ଆସିଲେ ସେମାନଙ୍କର ନର୍ମାଲ ଡେଲିଭରିଟା ହେଇପାରବା ବୋଲି ସେମାନଙ୍କର ଭିତରେ ଗୋଟେ ବିଶ୍ୱାସ ଆଉ ଆଶ ରହିଛେ। ପଦ୍ମାବତୀ ସବୁବେଲେ ଗର୍ଭବତୀଙ୍କ ନର୍ମାଲ ଡେଲିଭରି କରାବାର କାମଥି ଲାଗି ଆସିଛନ୍। ଆଜ ତକ୍ ସେ 10,000 ନୁ ଅଏତକା ଗର୍ଭବତୀଙ୍କ ନର୍ମାଲ ଡେଲିଭରି କରେଇ ସାରିଛନ୍। ଆଜକାଲ ମେଡିକାଲ ମାନକେ ଗର୍ଭବତୀଙ୍କ ନର୍ମାଲ ଡେଲିଭରି କରାବାର ଆରୁ ଦେଖବାର ଲାଗି ହେତ୍କି ନାଇଁ ମିଲବାର। ପଇସା ଲାଗି ହଉ କି ସହଜ ବାଟ ଲାଗି ହଉ, ସବୁ ମେଡିକାଲନେ ସିଜୋରିନ୍ କରିକିନା ଛୁଆ ଜନ୍ମ କରାଯାଉଛେ। ହେଲେ ପଦ୍ମାବତୀ ଇ ସହଜ ବାଟକେ ନାଇଁ ବାଛିକିନା ମହିଳାମାନଙ୍କର ନର୍ମାଲ ଡେଲିଭରି କରାବାର ଲାଗି ସବୁବେଲେ ଚେଷ୍ଟା କରିଥିସନ୍। ହେଥିର୍ଲାଗି ତ ତାଙ୍କର ପାସ୍କେ ଯେତେବେଲେ ଦେଖବ ଗର୍ଭବତୀଙ୍କର ଭିଡ଼ ଲାଗିଥିସି। ଆଉ ସେନ୍ତା ବିଲ୍ ଗରିବ ଲୋକ ସିଜୋରିନ୍ କରିକିନା ଛୁଆ ଗୋଟେ ଜନ୍ମ କରବାର୍ ଲାଗି ସେମାନଙ୍କର ଲାଗି ବହୁତ କାଠିକର ପାଠ ହେଇଥିସି, ଯେନ୍ଥିର୍ ଲାଗି ସେମାନେ ଆଁଖ୍ ବନ୍ଦ କରିକିନା କେହେସି ସମସ୍ୟା ହେଲେ ପଦ୍ମାବତୀଙ୍କର ପାଶେ ପହଞ୍ଚି ଯାଇଥିସନ୍। ପଦ୍ମାବତୀଙ୍କର ଇ ସେବା ମନୋଭାବ ଲାଗି ତାହାକୁ ଭିନ୍ନ ଭିନ୍ନ ଅନୁଷ୍ଠାନ, ଭିନ୍ନ ଭିନ୍ନ ଜାଗାନେ ବହୁତଟେ ଥର ସମ୍ମାନିତ କରାଯାଇଛେ। 2014 ମସିହାନେ ସେ ରାଷ୍ଟ୍ରପତିଙ୍କ ନୁ ଭିଲ୍ ସମ୍ମାନିତ ହେଇଥିଲେ। ନୂଆଦିଲ୍ଲୀନେ ଗୋଟେ କାର୍ଯ୍ୟକ୍ରମନେ ସେତ୍କି ବେଲ ରାଷ୍ଟ୍ରପତି ଡକ୍ଟର ପ୍ରଣବ ମୁଖାର୍ଜୀ ଫ୍ଲୋରେନ୍ସ ନାଇଟିଙ୍ଗେଲ ସମ୍ମାନନେ ତାହାକୁ ସମ୍ମାନିତ କରିଥିଲେ। ଆଉ ଆଜ ଅନ୍ତର୍ଜାତୀୟ ନର୍ସ ଦିବସନେ ଆମର ପହରା ଚ୍ୟାନେଲ ଆଡ଼ୁ ଭିଲ୍ ପଦ୍ମାବତୀ ମେହେରକର ଏନ୍ତା କାମ ଲାଗି ଆମେ ତାହାଙ୍କୁ ସମ୍ମାନ ଜନାବାର ସାଙ୍ଗେ ତାହାଙ୍କୁ ଶୁଭେଚ୍ଛା ଜଣାଉଛୁ।
ନମସ୍କାର, ମୁଇଁ ପଦ୍ମାବତୀ ମେହେର, ଘସିଆନ CHC ଅଣ୍ଡରରେ ଥିବା ଯୋଗୀମୁଣ୍ଡା ସବ୍ ସେଣ୍ଟରରେ ମୁଇଁ ଏନ୍ଏମ୍ ଭାବେ କାମ କରୁଛେଁ। 2010 ମସିହାରେ ମୁଇଁ ଡେଲିଭରି ଆରମ୍ଭ କରୁଛେଁ। 20/12/2010ରେ ମୁଇଁ ଡେଲିଭରି ଆରମ୍ଭ କଲି ଆଉ ଆଜି ତକ୍ ପ୍ରାୟ 10,000 ଉପରେ ଡେଲିଭରି କଲିନ। ଏ 10,000 ଡେଲିଭରି ଭିତରେ କୌଣସି ମା କିମ୍ବା ଛୁଆର କୌଣସି ପ୍ରୋବ୍ଲେମ୍ ନି ହେବା, ସମସ୍ତେ ଭଲ ହେଇକିରି ଇନୁ ଯାଉଛନ୍। ଗୋଟେ ଏନ୍ଏମ୍ ହେଲେ ବି ଗୋଟେ ଡକ୍ଟରର କାମ କରିପାରୁଛେଁ, ତାର୍ ଲାଗି ମୋତେ ବହୁତ ଖୁସି ମିଲୁଛେ। ଛୋଟବେଲୁ ମୋର ଲକ୍ଷ୍ୟ ଥିଲା ଯେ ମୁଁ ଗୋଟେ ଭଲ୍ ଡକ୍ଟର ହେମି ଆଉ ଭଲ୍ କାମ କର୍ମି, ଲୋକଙ୍କର ସେବା କର୍ମି। କିନ୍ତୁ ଯାହା ହେଲେ ବି ସ୍ୱାସ୍ଥ୍ୟ ଲାଇନ୍କେ ଯାଇକରି ଲୋକଙ୍କର ସେବା କରିପାରୁଛେଁ, ତାର୍ ଲାଗି ନିଜକେ ମୁଁ ବହୁତ ଖୁସି ମନେ କରୁଛେଁ। ମୋର୍ ଡେଲିଭରି ସାଙ୍ଗେ ସାଙ୍ଗେ ଫିଲ୍ଡ କାମ ମଧ୍ୟ ମୁଁ କରୁଛେଁ, ତାର୍ ସାଙ୍ଗେ ଘରର୍ କାମ, ରେକର୍ଡ଼ ମେଣ୍ଟେନ୍ସ ସବୁ କିଛି କର୍ବାର୍ ଲାଗି ମୋତେ ପଡ଼ୁଛି। ତାର୍ ଲାଗି ପୁରା 24ରୁ 24 ଘଣ୍ଟା ବି ଦରକାର ପଡ଼ଲେ ମୋତେ ଡ୍ୟୁଟି କର୍ବାର୍ ଲାଗି ପଡ଼ୁଛି। ନନଷ୍ଟପ୍ ଡ୍ୟୁଟି କରୁଛେଁ ଆଉ ସେଥିରେ ବି ମୁଁ ବହୁତ ଖୁସି ଅଛେଁ। ଭଗବାନଙ୍କୁ ପ୍ରାର୍ଥନା କରୁଛେଁ, ସବୁବେଲେ ଇ ମନୋବୃତ୍ତିଟା ମୋର୍ ରଖିଥଉନ୍, ଲୋକଙ୍କର ସେବାରେ ମୋତେ ନିୟୋଜିତ କରୁଥାଉନ୍। ନମସ୍କାର।
1965 ମସିହା ମେ 12 ତାରିଖନୁ ଜାତିସଂଘର ଅନୁମୋଦନ କ୍ରମେ ଇ ଦିନକେ ଅନ୍ତର୍ଜାତୀୟ ନର୍ସ ଦିବସ ହିସାବେ ପାଳନ କରାଯାଇ ଆସୁଛେ। ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଜନ୍ମଦିନ ଉଧେ ତାହାକୁ ଆରୁ ତାହାଙ୍କର କାମକେ ସୋର ପକାବାର ଲାଗି ଇ ଦିନକେ ପାଳନ କରାଯାଇ ଆସୁଛେ। ଆଉ ଇ ଦିନ ବହୁତେ ସେବିକାଙ୍କୁ ତାହାଙ୍କର ଭଲ୍ କାମ ଲାଗି ଫ୍ଲୋରେନ୍ସ ନାଇଟିଙ୍ଗେଲ ସମ୍ମାନରେ ସମ୍ମାନିତ ଭିଲ୍ କରାଯାଇ ଆସୁଛେ। କ୍ରିମିଆ ଯୁଦ୍ଧ ସମୟାନେ ଫ୍ଲୋରେନ୍ସ ନାଇଟିଙ୍ଗେଲ ବହୁତେ ମହିଳାମାନଙ୍କୁ ଠୋଲ କରିକିନା ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଉପରେ ତାଲିମ ଯୋଗେଇଥିଲେ ଆଉ ସେମାନଙ୍କୁ ଯୁଦ୍ଧ କ୍ଷେତ୍ରକେ ପଠେଇଥିଲେ ସୈନିକମାନଙ୍କର ସେବା କରବାର୍ ଲାଗି, ଆଉ ସେ ନିଜେ ବି ସେଠାନେ ଉପସ୍ଥିତ ରହିଥିଲେ। ତାଙ୍କର ଇ ମହାନ କାମକେ ସୋର ପକେଇକିନା ଆଜ ତକ୍ ଇ ଦିନକେ ପାଳନ କରାଯାଇ ଆସୁଛେ।
ଫ୍ଲୋରେନ୍ସରଙ୍କର ଏନ୍ତା କାମ ଲାଗି ତାହାକୁ ଲେଡି ୱିଥ୍ ଏ ଲ୍ୟାମ୍ପ ବୋଲି ଭିଲ୍ କୁହାଯାଏସି। ଆଉ ଆଜି ଅନ୍ତର୍ଜାତୀୟ ନର୍ସ ଦିବସ ଉଧେ ଯେତ୍କି ବି ନର୍ସ ମାନେ କାମ କରୁଛନ୍, ସେମାନଙ୍କୁ ସମସ୍ତଙ୍କୁ ଆମର ପହରା ଚ୍ୟାନେଲ ଆଡ଼ୁ ବହୁତଟେ ଶୁଭେଚ୍ଛା ଜଣାଉଛୁ। ଆମର ଆଜିର ଇ ଭିଡ଼ିଓନେ ଆପଣମାନେ ପଦ୍ମାବତୀ ମେହେରଙ୍କୁ ଭେଟଲେ ତ ତାହାଙ୍କର ବାବଦେ ଜାନିକିନା ଆପଣଙ୍କର ମତାମତ କାଣା ରହିଛେ ସେ ନେଇକିନା କମେଣ୍ଟ ନିଶ୍ଚୟ କରବେ। ଫେସବୁକ୍ରେ ଯଦି ଦେଖୁଛନ୍ ତ ଆମର ଚ୍ୟାନେଲକେ ଲାଇକ୍ ଆଉ ସେୟାର କରବେ। ଆଉ ଯଦି ଆପଣମାନେ ଆମର ଚ୍ୟାନେଲକେ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ପେଜ୍କେ ସବସ୍କ୍ରାଇବ୍ କରୁନ୍, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା କଲେ ଆପଣମାନେ ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆଗକୁ ପାଇପାରିବେ। ତ ସେତ୍କି ବେଲ ତକ୍ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ରହୁଛେ, ଜୁହାର।